Hello friends, welcome to my YouTube channel. ଯିଏ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଏଇ ଭିଡ଼ିଓଟା ହେଲା ଗଣିତ ମ୍ୟାଥମେଟିକ୍ସର ଆଭରେଜ୍ ବା ଆମେ ଯାହାକୁ ଓଡ଼ିଆରେ ହାରାହାରି ବୋଲି କୁହନ୍ତି। ମୁଁ ସବୁବେଳେ କହୁଛି ଆଉ ଆଉଥରେ ବି କହୁଛି, ଆମେ ଗଣିତ ହେଲା ଫର୍ମୁଲା ବା ସୂତ୍ର ବା ଯେଉଁ ନିୟମ, ଗଣିତର ଯେଉଁ ନିୟମ ରହିଲା, ପ୍ରତ୍ୟେକ ବିଷୟର ନିୟମ ଏଟା ମନେ ରଖିବା। ପ୍ଲସ୍ ଯେତେ ଆମେ ପ୍ରାକ୍ଟିସ୍ କରିପାରିବା, ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ଆମର ଗଣିତ ଭଲ ହେବ। ଗଣିତଟା ଘୋଷା ପାଠ ନୁହେଁ, ଗଣିତଟା ପ୍ରାକ୍ଟିସ୍ କରିବା, ଯେତେ ଆମେ ଅଭ୍ୟାସ କରିବା ସେତେ ଭଲ ହେବ। କିନ୍ତୁ ଏଥିରେ ଆମେ କ'ଣ କରିବା, ଆମେ ଏଥିରେ ସୂତ୍ର ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ଆସନ୍ତୁ ଆମେ ଜାଣିବା ଗଣିତ ବା ହାରାହାରି ବା ଗଣିତର ଯେଉଁ ଆଭରେଜ୍ ଯେଉଁ ସବଜେକ୍ଟ ଅଛି, ଯେଉଁ ବିଷୟଟା ଅଛି, ତା ବିଷୟରେ ଜାଣିବା। ଆମେ ସମସ୍ତେ ଆମ ଦୈନନ୍ଦିନ ଜୀବନରେ ଆଭରେଜ୍ ବୋଲି ଯେଉଁ ଶବ୍ଦଟା ୟୁଜ୍ କରନ୍ତି। ଆଭରେଜ୍ ଏତିକି ଟଙ୍କା, ଆଭରେଜ୍ ସେତେ ଟଙ୍କା, ଆଭରେଜ୍ ଏତିକି ବାଟ ଗଲେ, ଆଭରେଜ୍ ଏତିକି କିଲୋମିଟର ଗଲେ, ଏସବୁ ଆମେ ସମସ୍ତେ ଏଇଟା ୟୁଜ୍ କରନ୍ତି। ଆଭରେଜ୍ ଯେଉଁ ୱାର୍ଡ଼ଟା ଆମେ ସମସ୍ତେ ୟୁଜ୍ କରନ୍ତି। ଆମେ ଆଜି ଦେଖିବା ଆଭରେଜଟା କ'ଣ, ଆଭରେଜ୍ କେମିତି କାଲକୁଲେସନ୍ କରାଯାଏ, କେମିତି ଗଣିତ କେମିତି କରାଯାଏ, ଗଣିତରେ ଆଭରେଜ୍ର କେମିତି ବାହାର କରାଯାଏ, ସୂତ୍ର ପକାଇ କେମିତି ତା'ର ଉତ୍ତର ବାହାର କରାଯାଏ ଦେଖିବା। ଆଉ ପ୍ରତ୍ୟେକ ପରୀକ୍ଷାରେ ଆଭରେଜ୍ର ଗୋଟେ ଦୁଇଟା ଗଣିତ ଯାହାହେଲେ ବି ଆସିଥିବ। ଆମେ ଦେଖିବା ଆଭରେଜ୍ର ନିୟମ, ଦେଖିବା ସୂତ୍ର, ଦେଖିବା, ତାପରେ ଏକ୍ଜାମ୍ପଲ୍ କରିବା, ତାପରେ ଏକ୍ସରସାଇଜ୍ କରିବା। ଆସନ୍ତୁ ଆମେ ଦେଖିବା ଆଭରେଜ୍ ବିଷୟରେ, ଆଭରେଜ୍ ବା ଆମର ହାରାହାରି ଦେଖିବା। ତମେ ଆଭରେଜ୍ କେମିତି ବାହାର କରିବା? ଆଭରେଜ୍ର ବେଶୀ କିଛି ସୂତ୍ର ନାହିଁ, ଆଭରେଜ୍ର ଗୋଟେ କିମ୍ବା ଦୁଇଟା ସୂତ୍ର ଅଛି। ଆମେ ଆଭରେଜ୍ କେମିତି ବାହାର କରିବା? ଆମ ମନେକର କ'ଣ ଦେଇଛି, 1 2 3 4 5ର ଆଭରେଜ୍ ବାହାର କର, ଆଭରେଜ୍ କେତେ ଦେଇଛି। ତ ଆମେ ଏଠି ଆଭରେଜଟା କେମିତି ବାହାର କରିବା? ତ ଆମେ କେମିତି ବାହାର କରିବା? 1 + 2 + 3 + 4 + 5 ବିଭକ୍ତକ କେତେଟା ସଂଖ୍ୟା? 1 2 3 4 5ଟା ସଂଖ୍ୟା, 5ଟା ସଂଖ୍ୟା ବିଭକ୍ତକ 5, ମାନେ ସଂଖ୍ୟା ଗୁଡ଼ାକ ମିଶାଇ ଦେବା, ବିଭକ୍ତକ ଯେତେଟା ସଂଖ୍ୟା ଥିବ ଲେଖି ତାର ବାହାର କରିବା। ତାହେଲେ ମିଶାଇ ଦେବା, କେତେ ହେଲା? 2 1 2 3 3 6 4 10 5 15, 15 ବାଇ 5, 15 5 ହେଲେ କେତେ ହେଲା? 5 3 15। ତାହେଲେ 3 ହେଲା ଆମର ଆନ୍ସର୍। ମାନେ 1 2 3 4 5ର ଆଭରେଜ୍ କେତେ ଆସିଲା? 3। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 4 7 8 3 11ର ଆଭରେଜ୍ କେତେ ବାହାର କରିବା। ଆଉ ଗୋଟେ ନେଇଯିବା ସଂଖ୍ୟା 24ର ଏ ଭି ଆଭରେଜ୍ କେତେ ବାହାର କରିବା। ଆମେ ଏବେ ଦେଖିବା ଆଭରେଜ୍ କେମିତି ବାହାର କରନ୍ତି। ତାହେଲେ ଆମର ଆଭରେଜ୍ କେମିତି ବାହାର କରିବା? ସବୁ ସଂଖ୍ୟା ଗୋଟେ ମିଶାଇ ଦେବା। 4 7 8 + 3 + 11 + 24 ବିଭକ୍ତକ କେତେଟା ସଂଖ୍ୟା ଅଛି? 1 2 3 4 5 6, 6ଟା ସଂଖ୍ୟା ଅଛି। ଆମେ ଏଠି 6 ଲେଖିଦେଲେ। ଧ୍ୟାନ ଦେଇକି ଦେଖିବ, ମନେ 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 କରିକି ପୁରା ଦେଖିବେ। ମୁଁ କ'ଣ କଲି, ସବୁ ଯାକ ସଂଖ୍ୟାକୁ ମିଶାଇ ଦେଲି। ବିଭକ୍ତକ କେତେଟା ସଂଖ୍ୟା ଅଛି? 6ଟା ସଂଖ୍ୟା ଅଛି, ସେତେଟା ସଂଖ୍ୟା ଲେଖିଦେଲି। ଏଠି ଆମର 100ଟା ସଂଖ୍ୟା ବି ଥାଇପାରେ। 100ଟା ସଂଖ୍ୟା ବିଭକ୍ତକ ପୁରା ସବୁ ସଂଖ୍ୟା ଯାକ ମିଶାଇକିରି ବିଭକ୍ତକ 100 ଲେଖିଦେବା। ଏଠି ଲକ୍ଷେଟା ସଂଖ୍ୟା ବି ଥାଇପାରେ, ବିଭକ୍ତକ ଲକ୍ଷ୍ୟ କରିବା। ତାହେଲେ ଆମେ ଏଠି ମିଶାଇଦେବା, କେତେ ହେଲା ଦେଖିବା। 7 3 10, 10 8 18, 18 18 4 22, 23, 23 4 କେତେ ହେଲା? 27, 7 ରଖିଲା 2, 2 2 4 1 5 ବାଇ 6। ଏବେ ଆମେ ହରିବା, 57ରେ 6 ହରିବା, ସାଇଡ଼ରେ ରଫ୍ ପେପରରେ 57 6 ହରିଦେବା। 6 ଅଷ୍ଟା 48, 6 ନୂଆ 54, କେତେ ରହିଲା ଏଠି? 3 ରହିଲା, 3 ରହିଲା। ତାପରେ କ'ଣ କରିବା? ଏଠି ଦଶମିକ ପକାଇବା, ଦଶମିକ ପକାଇଲେ ଶୂନ ଆସିଲା, 6 ପଞ୍ଚା 30। ଠିକ୍ ଅଛି।
ଆମର ଉତ୍ତର କେତେ ଆସିଲା? 9.5। ଠିକ୍ ଅଛି, 9.5। ଆଚ୍ଛା, ଇଏ ଗୋଟେ ସୂତ୍ର ଗଲା। ଇଏ ଗୋଟେ ସୂତ୍ର ବା ନିୟମ। ସୂତ୍ର ନିୟମଟାକୁ ଟିକେ ମନେ କରି ସମସ୍ତେ ଭଲକି ଦେଖିବେ। ତ ଏଇଟା ସୂତ୍ର ବୋଲି କହିଲେ କ'ଣ ହେବ ନା, ଯେତେଟା ସଂଖ୍ୟା ଅଛି ତାକୁ ମିଶାଇ ଦେବା, ବିଭକ୍ତକ କେତେଟା ସଂଖ୍ୟା ସେତିକି କହିଲେ ତାର ଉତ୍ତରଟା ଆମର ବାହାରି ପଡ଼ିବ ବା ଆମର ଆଭରେଜ ବାହାରି ପଡ଼ିଲା। ମନେକର ଆମକୁ ଏମିତି ଓଲଟା ଦେଇଛି, ଆମେ ଏଠି ଆଭରେଜ ବାହାର କଲେ 1, 2, 3, 4, 5ର ଆଭରେଜ ବାହାର କଲେ କେତେ ଆସିଲା? 3 ଆସିଲା। ମନେକର ଆମକୁ ଏମିତି ଦେଇଛି, କ'ଣ ଦେଇଛି ଯେ 5ଟା ସଂଖ୍ୟାର ଆମେ ଏଠି ଜାଣିନାହାନ୍ତି କେତେଟା ସଂଖ୍ୟା, କେଉଁ କେଉଁ ସଂଖ୍ୟା ଅଛି ଜଣା ନାହିଁ, କିନ୍ତୁ ଆମକୁ ଦେଇଛି କ'ଣ, 5ଟି ସଂଖ୍ୟାର ଆଭରେଜ ଦେଇଛି କେତେ? 3। ଠିକ୍ ଅଛି, 5ଟି ସଂଖ୍ୟାର ଆଭରେଜ ହେଲା 3। ତାହେଲେ ସେମାନଙ୍କ ମିଶ୍ରଣ ଫଳ କେତେ, ସେମାନଙ୍କର ଯୋଗଫଳ କେତେ? ତ ଆମେ ଏଠି କ'ଣ କରିବା, ମନେକର ଆଭରେଜ ଆମେ ଆଉ ଗୋଟେ ପୁରା କେମିତି ଦେଖିପାରିବା, କ'ଣ ଦେଇଛି, ମନେକର 5ଟି ସଂଖ୍ୟାର ଆଭରେଜ is equal to 3। ତାହେଲେ ଆମକୁ କ'ଣ ଦେଇଛି, ତେବେ ସେହି 5ଟି ସଂଖ୍ୟାର ଯୋଗଫଳ କେତେ ବାହାର କରିଦେଇଛି। ତାହେଲେ ଆମେ ଏଠି କେମିତି କରିବା, ମନେକର 5ଟି ସଂଖ୍ୟାର ଆଭରେଜ ଦେଇଛି 3, ତାହେଲେ ତେବେ ସେଇ 5ଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ ଆମେ କ'ଣ କରିବା, ଏଠି 5 ଗୁଣନ 3 ମାନେ 15। ଆମେ ଏଠି କେମିତି ବାହାର କରିଥିଲେ, ଆମେ ଏପଟେ କ'ଣ କରିଥିଲେ, ଏଠି ଆମେ 5ଟା ସଂଖ୍ୟା ଦେଇଥିଲା, ତାର ଆଭରେଜ ଆମେ ବାହାର କଲେ 3। କେମିତି ବାହାର କଲେ? 5ଟା ସଂଖ୍ୟା ମିଶାଇ ଦେଲେ, ବିଭକ୍ତକ 5 କରିଦେଲେ। ଠିକ୍ ଅଛି, ବିଭକ୍ତକ 5 କରିଦେଲେ। ତ ଆମକୁ ଦିଆହେଲା କ'ଣ ଯେ 5ଟା ସଂଖ୍ୟାର ଆମକୁ ଇଏ 5ଟା ସଂଖ୍ୟା ଦିଆହେଇନି, ଆମକୁ ଆ ଜାଗାରେ ଦେଇଛି A B C D E, 5ଟା ସଂଖ୍ୟା ଦେଇଦେଲା ଯେ ଏ ବି ସି ଡିର ବା ଏକ୍ସ ୱାଇ ଜେଡ଼୍ର ବା ଏ ବି ସି ଡିର 5ଟା, ଯେଉଁ 5ଟା ସଂଖ୍ୟା ରହିଲେ, ଯେଉଁ ଏ ବି ସି ଡି 5ଟା ସଂଖ୍ୟା ରହିଲେ, ତାର ଆଭରେଜ ଦେଇଦେଲା 3। ତାହେଲେ ଆମେ ସେଇ ସଂଖ୍ୟାର ଯୋଗଫଳଟା କେମିତି ବାହାର କରିବା? 5 3 15 କରିଦେଲେ ଯୋଗଫଳ ଆସିଗଲା। ତଳେ 5, ତଳେ ଯଦି 5 ଭରିଦେବା ତାହେଲେ ଆସିଗଲା କ'ଣ, ଆଭରେଜ ଆସିଗଲା। ଯଦି ଆମେ 5 3 ଯଦି 15 କରିଦେଲେ ତାହେଲେ କ'ଣ ହେଇଯିବ, ସେଟା ଆମର ହେଇଯିବ ସେଇ ସଂଖ୍ୟାର ଯୋଗଫଳ ହେଇଯିବ। ଆଗକୁ ଆମେ ଯାଇକି ଆମେ ଯେତେବେଳେ ଏକ୍ଜାମ୍ପଲ୍ ସବୁ ଦେଖିବା ବା ଆମେ ଯେତେବେଳେ ଗଣିତ ଯେତେବେଳେ କରିବା, ପ୍ରାକ୍ଟିସ୍ କରିବା, ସେତେବେଳେ ଆମେ ଜାଣିପାରିବା କ'ଣ ହେଉଛି, ଆଭରେଜ କେମିତି ବାହାରୁଛି। ଆସନ୍ତୁ ଆମେ କେତେଟା ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ କଲେ ଆମେ ବୁଝିପାରିବା। ଏକ୍ଜାମ୍ପଲ୍ 1 ନମ୍ବର ଦେଖିବା ଆମେ କ'ଣ ମୁଁ ଦେଇଛି ନା, ପ୍ରଥମ କ'ଣ ଦେଇଛି, 1ରୁ 100, 1ରୁ 100 ସମସ୍ତ ସଂଖ୍ୟାର 1ରୁ 100 ସମସ୍ତ ସଂଖ୍ୟାର ଆଭରେଜ କେତେ? 1ରୁ 100 ସମସ୍ତ ସଂଖ୍ୟାର ଆଭରେଜ କେତେ? ତାହେଲେ ଏଠି ଆମେ କ'ଣ କରିବା ଯେ ଆମେ କେମିତି କରିବା, 1 plus 2 plus 3 plus 4 plus dot dot plus 100, ଆମେ ଏମିତି ଲେଖିବା, 1ରୁ 100 ଯାଏଁ ଲେଖିବା, ଆମ ଖାତା ଛୋଟ ପଡ଼ିଯିବ। ଆମେ 1ରୁ 100 ଯାଏଁ ଲେଖିକି ଏଠି ବିଭକ୍ତକ 100 କଲା ବେଳକୁ ଖାତା ଛୋଟ ପଡ଼ିଯିବ। ତେଣୁ ଆମର ଆଭରେଜ କେମିତି କରିବା, 1ରୁ 100 ସମସ୍ତ ସଂଖ୍ୟାର ଆଭରେଜ କେତେ, ବା ଆମର ଏଇଟା ଆମେ କେମିତି ଲେଖିବା, 1 plus 2 3 plus 4 plus 5 plus 6 plus 7 plus 10 plus 20 ଏମିତି ସବୁ ଲେଖିକିରି 100 ଯାଏଁ ଲେଖିବା, ବା ଆମେ 1 ପ୍ଲସ୍ 2 ପ୍ଲସ୍ 3 4 ଲେଖିକି ବିଭକ୍ତକ କ'ଣ କରିବା, ଆଭରେଜ କେମିତି ବାହାର କରେ, ବାହାର କେମିତି, ବିଭକ୍ତକ 100, କେତେଟା ସଂଖ୍ୟା, 100ଟା ସଂଖ୍ୟା, 1ରୁ 100 100ଟା ସଂଖ୍ୟା, 1 plus 2 plus 3 plus 4 dot dot କରିକି ପ୍ଲସ୍ 100 ବିଭକ୍ତକ 100ଟା ସଂଖ୍ୟା। ତାହେଲେ ଆମେ 1ରୁ 100 ଯାଏଁ ମିଶାଇ ଦେବା, ବିଭକ୍ତକ 100 କରିଦେବା। ଆଚ୍ଛା, ଆମେ ଦେଖିବା 1ରୁ 100 ଯାଏଁ ସଂଖ୍ୟା କେମିତି ମିଶାଇବା। ଆମର ଗୋଟେ ସୂତ୍ର ଜାଣିଥିଲେ, ଆମର ନମ୍ବର ସିରିଜରେ ଯେଉଁ ଫାଷ୍ଟ, ଆମର ଫାଷ୍ଟ ଚାପ୍ଟର ଥିଲା ନମ୍ବର ସିରିଜ୍। ନମ୍ବର ସିରିଜରେ ଗୋଟେ ସୂତ୍ର ଜାଣିଥିଲେ, 1ରୁ 100 ଯାଏଁ ମିଶାଇବାର ସୂତ୍ରଟା କ'ଣ ହେଲା ଯେ 1/2 ଗୁଣନ 100 ଗୁଣନ 100 ପ୍ଲସ୍ 1 ବିଭକ୍ତକ 100। କ'ଣ ଆସିଲା? 1/2 ଗୁଣ 100 ଗୁଣ 101 ବିଭକ୍ତକ 100। ଠିକ୍ ହେଲା। ତାପରେ କ'ଣ କରିବା? ଦୁଇରେ କାଟିଲେ କେତେ ଆସିଲା? 50। 50ରେ ପାଞ୍ଚ କେ ପାଞ୍ଚ, ଶୂନ, ପାଞ୍ଚ କେ ପାଞ୍ଚ, 100। ଶୂନ ଶୂନ କଟିଗଲା। କେତେ ଆସିଲା? 50.5। ଆମର ଉତ୍ତର କେତେ ଆସିଲା? 50.5, 50.5, 50.5। ଠିକ୍ ଅଛି। ଏଠି ଧ୍ୟାନ ସହିତ ଦେଖ, ଆଉ ଥରେ ବୁଝେଇ ଦେଉଛି। କ'ଣ ଦେଇଛି? 1ରୁ 100 ସମସ୍ତ ସଂଖ୍ୟାର ଆଭରେଜ୍ କେତେ? ଆମର ଆଉ ଏଇଠି 1ରୁ 100, ଏଠି 1000 ବି ହେଇପାରେ, ଏଠି ଲକ୍ଷ ବି ହେଇପାରେ, ସେମିତି ଆମେ ଦେଖିବାନି। ଆମର ଯେତେବେଳେ ଯେଉଁ ପରୀକ୍ଷାରେ ଏମିତି କୋଶ୍ଚିନ୍ ପଡ଼ିବ, ଏ 1ରୁ ଲକ୍ଷ ମଧ୍ୟରେ ସମସ୍ତ ସଂଖ୍ୟାର ଆଭରେଜ୍ କେତେ ବାହାର କର। ଏଇଟା ହେଲା ମାଇଣ୍ଡ ଟେଷ୍ଟ, ମାନେ ମାଇଣ୍ଡ କେତେ, ଆମମାନଙ୍କ ମୁଣ୍ଡ କେତେ ତୀକ୍ଷ୍ଣ ଅଛି, ଏଇଟା ପରୀକ୍ଷା କରାଯାଏ। 1ରୁ 100 ସମସ୍ତ ସଂଖ୍ୟାର ଆଭରେଜ୍ କେତେ ବାହାର କର। ତ ଆମେ କେମିତି କରିବା ଯେ ଆମ ସୂତ୍ର ଅନୁସାରେ, ଯେଉଁ ଆମର ନମ୍ବର ସିରିଜରେ ଯେଉଁ ସୂତ୍ରଟା ଜାଣିଥିଲେ, 1 plus 2 plus 3 plus dot dot plus n, ତାର ସୂତ୍ର କ'ଣ ହେଲା? 1 by 2 into n into n plus 1 ବା ଆମର n into n plus 1 by 2। ସୂତ୍ରଟା ଏଇଆ ଯେଉଁ ସୂତ୍ରଟା ଥିଲା। ସେଥିପାଇଁ ସୂତ୍ର ପ୍ରତ୍ୟେକ ବିଷୟରେ ଯେତେ ବି ସୂତ୍ର ଆସୁଛି, ସୂତ୍ର ଗୁଡ଼ାକୁ କେମିତି ହଉ ମନେ ରଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ଗଣିତଟା ଘୋଷା ପାଠ ନୁହେଁ, କିନ୍ତୁ ସୂତ୍ରଟା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ସେଇ ସୂତ୍ର ପକେଇକି ଯେତେ ଗଣିତ ଆମେ ପ୍ରାକ୍ଟିସ୍ କରିବା, ସେତେ ଆମର ଅତି ସହଜରେ ଗଣିତ ଯେଉଁ ବିଷୟଟା ଆମକୁ ଅତି ସହଜ ଲାଗିବ। ପିଲାମାନେ ସାଧାରଣତଃ ଗଣିତ ବିଷୟଟାକୁ ହିଁ ଡରନ୍ତି, କିନ୍ତୁ ଗଣିତ ବିଷୟ ଡରିବା କିଛି ଦରକାର ନାହିଁ। ଗଣିତ ବିଷୟଟା କେବଳ ସୂତ୍ର ଆଉ ପ୍ରାକ୍ଟିସ୍, ଏଇ ଦୁଇଟା ଜିନିଷ ଉପରେ ଆଧାରିତ। ତାହେଲେ ଆମେ ଏଇ ସୂତ୍ରଟା ଜାଣିଛନ୍ତି, ତ ଆମେ ଏଠି ଯେଉଁ 1ରୁ 100 ଯାଏଁ ମିଶାଇବା, ବିଭକ୍ତକ ଆଭରେଜ୍ କେମିତି ବାହାର କରାଯିବ? ବିଭକ୍ତକ 100ଟା ସଂଖ୍ୟା, ବିଭକ୍ତକ 100 କରିଦେଲେ। ତ ଆମେ ଏଇ ଯେଉଁ ସଂଖ୍ୟାଟା ମିଶାଇବା, କ'ଣ କରିବା? ସୂତ୍ର ଅନୁସାରେ 1/2 ଇଣ୍ଟୁ ଲାଷ୍ଟ ସଂଖ୍ୟାଟା ଏନ୍ ବା ଏଠି ଏନ୍ ବା ଲାଷ୍ଟ ସଂଖ୍ୟାଟା 100 ଇଣ୍ଟୁ 100 ପ୍ଲସ୍ 100 ପ୍ଲସ୍ 1। ତାପରେ ଆମେ ଏଠି ତାକୁ ବିଭକ୍ତକ 100, ତାକୁ ସଲ୍ଭ କଲେ କେତେ ଆସିଲା? 50.5। ଠିକ୍ ଅଛି। ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଆମେ ଆସନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ମୁଁ ଗୋଟେ କୋଶ୍ଚିନ୍ଟା ଲେଖିଦେଇଛି, ଭଲକି ଦେଖିବେ ଆଉ କୋଶ୍ଚିନ୍ର ମାନେଟା କ'ଣ ବୁଝିବାକୁ ଚେଷ୍ଟା କରିବେ। କୋଶ୍ଚିନ୍ର ମାନେ ବୁଝିଗଲା ପରେ ଆମେ ପରୀକ୍ଷାରେ ଯେକୌଣସି ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଥାଉ, ଆମେ କରିଦେଇପାରିବା। କୋଶ୍ଚିନ୍ ମାନେ କୋଶ୍ଚିନ୍ଟା ପଢ଼ିବା। କ'ଣ ଦେଇଛି? 3ର ପ୍ରଥମ ପାଞ୍ଚଟି ଗୁଣିତକ, ଗୁଣିତକ ଦେଇଛି, ଗୁଣନୀୟକ ନୁହେଁ, ଗୁଣିତକ। 3ର ପ୍ରଥମ ପାଞ୍ଚଟି ଗୁଣିତକର ଆଭରେଜ୍ କେତେ ଦେଇଛି ବାହାର କରିବା ପାଇଁ। 3ର ପ୍ରଥମ ପାଞ୍ଚଟି ଗୁଣିତକ କେତେ? ତ ଆମେ ଆଗ ଲେଖିଦେବା 3ର ପ୍ରଥମ ପାଞ୍ଚଟି ଗୁଣିତକ କିଏ? 3ର ପ୍ରଥମ ପାଞ୍ଚଟି ଗୁଣିତକ ଆମେ ତିନିକେ ପଣିକିଆ ଜାଣିଛେ। 3ର ପ୍ରଥମ ପାଞ୍ଚଟି କିଏ? ତିନି କେ ତିନି, ତିନି ଦୁନେ ଛଅ, ତିନି ତିରି ନଅ, ତିନି ପଞ୍ଚା 15, ତିନି ଶହ ତିନି ଚଉ ଗୋଟେ ମଝିରେ ଭୁଲିଗଲି, ତିନି ଚଉ 12, ତିନି ପଞ୍ଚା 15, ତିନି କେ ତିନି, ତିନି ଛଅ, ତିନି ତିନି ନଅ, ତିନି ଛଅ 12, ତିନି ଛଅ 15। ଇଏ ହେଲା ପ୍ରଥମ 1, 2, 3, 4, 5। ଇଏ ହେଲା ପ୍ରଥମ ପାଞ୍ଚଟି ଗୁଣିତକ। ଠିକ୍ ଅଛି। 3ର ପ୍ରଥମ ପାଞ୍ଚଟି ଗୁଣିତକ କିଏ କିଏ ହେଲେ? 3, 6, 9, 12, 15। ଠିକ୍ ଅଛି। ଆର ଆଭରେଜ୍ ଦେଇଛି ବାହାର କରିବା ପାଇଁ। ଆମେ ଆଗ କୋଶ୍ଚିନ୍ଟା ବୁଝିବା। ତିନି ପରୀକ୍ଷାରେ ଏମିତି ବୁଲେଇ ବଙ୍କେଇ କୋଶ୍ଚିନ୍ ଦେବ, ସିଧା ସିଧି ଦେବନି। କ'ଣ ଦେଇଛି? 3ର ପ୍ରଥମ ପାଞ୍ଚଟି ଗୁଣିତକର ଆଭରେଜ୍ କେତେ ଦେଇଛି। ଗୁଣିତକର ଇଂଲିଶଟା କ'ଣ? ମଲ୍ଟିପ୍ଲି। ଠିକ୍ ଅଛି। ପ୍ରଥମ ପାଞ୍ଚଟି ମଲ୍ଟିପ୍ଲିର ଆଭରେଜ୍ କେତେ ଦେଇଛି ବାହାର କରିବା ପାଇଁ। ତ ଆମେ ଫାଷ୍ଟ ଲେଖିଦେଲେ 3, 6, 9, 12, 15। ତିନି ତିନିକ ପଣିକାରେ ପ୍ରଥମ ହେଲା ଇଏ 3, 6, 9, 12, 15। ତାର ଆମେ ଆଭରେଜ୍ ବାହାର କରିବା। ଆଭରେଜ୍ କେମିତି ବାହାର କରିବା? ସୂତ୍ର ଅନୁସାରେ ବା ନିୟମ ଅନୁସାରେ 3 ପ୍ଲସ୍ 6 ପ୍ଲସ୍ 9 ପ୍ଲସ୍ 12 ପ୍ଲସ୍ 15 ବିଭକ୍ତ କେତେଟା ସଂଖ୍ୟା? 1, 2, 3, 4, 5, 5। ଠିକ୍ ଅଛି। ତାହେଲେ ମିଶାଇ ଦେଲେ କେତେ ହେଲା? କେତେ ଆସିଲା? 9 9 18, 2 20, 5 25, 5 ରଖିଲା 2, 1 2 2 4, 45 ବାଇ 5, 45 ବାଇ 5। 45ରେ 5 ହେଲେ କେତେ ଆସିବ? 5 ନୂଆ 45।
ତାହେଲେ ଆମର ଆଭରେଜ୍ କେତେ ଆସିଲା? 9। ବା ଆମର ଉତ୍ତର କେତେ ଆସିଲା? 9। ଏଇଟା ହେଲା ଆମ ଉତ୍ତର। କୋଶ୍ଚିନ୍ଟାକୁ ଆଗ ପ୍ରଥମେ ବୁଝିବାକୁ ପଡ଼ିବ। କୋଶ୍ଚିନ୍ ପୁରା ବୁଲେଇ ବଙ୍କେଇ ଦେଇଥିବ ଆମକୁ, ଆମର ପରୀକ୍ଷା କରାହେଉଛି ତ କୋଶ୍ଚିନ୍ଟା ବୁଲେଇ ବଙ୍କେଇ ଦିଆଯାଇଥିବ। କୋଶ୍ଚିନ୍ର ଦେଖିକିରି କୋଶ୍ଚିନ୍କୁ ବୁଝି ସାରିଲା ପରେ ତାପରେ ଆମେ ଗଣିତଟା କରିବା। ସେଥିପାଇଁ ଆମେ ଯେତେ ଅଧିକା ପ୍ରାକ୍ଟିସ୍ କରିବା, ଘରେ ବସିକି ଯେତେବେଳେ ଆମେ ଖାଲି ଟାଇମ୍ରେ ଅଛନ୍ତି, ଯେତେ ଅଧିକା ପ୍ରାକ୍ଟିସ୍ କରିବା ଆମେ ସେତେ କୋଶ୍ଚିନ୍ର ମାନେଟା କ'ଣ ବୁଝିକି ତାପରେ ଫଟାଫଟ ବୁଝିକି ତାପରେ ଆମେ ଉତ୍ତରଟା କରିଦେଇପାରିବା। ଚାଲନ୍ତୁ ଆମେ ଦେଖିବା, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଆସନ୍ତୁ ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟା ମୁଁ ଲେଖିଦେଇଛି ଖାତା ଉପରେ। ଏଠି କ'ଣ ଦେଇଛି? ପାଞ୍ଚଟି ସଂଖ୍ୟାର ଆଭରେଜ୍ ଦେଇଛି କେତେ? 27। ଠିକ୍ ଅଛି, ପାଞ୍ଚଟି ସଂଖ୍ୟାର ଆଭରେଜ୍ ଦେଇଛି 27। ସଂଖ୍ୟା ଗୋଟେ ଜଣା ନାହିଁ ଆମକୁ। ପାଞ୍ଚଟି ସଂଖ୍ୟାର ଆଭରେଜ୍ ଆମକୁ ଅଲରେଡ଼ି ଦେଇଦେଇଛି 27। ଉତ୍ତରଟା ଆମର ଦେଇଦେଇଛି 27। ତେବେ ସେହି ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ବାହାର କରିବା। ଠିକ୍ ଅଛି, ପାଞ୍ଚଟି ମନେକର ଆମେ ସଂଖ୍ୟା ଗୁଡ଼ା କ'ଣ ନେଲେ? ଏ, ବି, ସି, ଡି ଆଉ ଇ। ଠିକ୍ ଅଛି, ଏ, ବି, ସି, ଡି ଆମେ ସେ ପାଞ୍ଚଟା ସଂଖ୍ୟା ଦେଇଛି। ଇଏ ହେଲା ପାଞ୍ଚଟା ସଂଖ୍ୟା ମନେକର ଆମେ ମନେକର ନେଇଛନ୍ତି ଏ, ବି, ସି, ଡି ପାଞ୍ଚଟି ସଂଖ୍ୟା ଦେଇଛି, ଯାହାର ଆଭରେଜ୍ ଦେଇଛି 27। ଆମେ ଆଭରେଜଟା କେମିତି ବାହାର କରନ୍ତି? ସୂତ୍ର ଅନୁସାରେ A plus B plus C plus D plus E ବିଭକ୍ତ କେତେଟା ସଂଖ୍ୟା? 1, 2, 3, 4, 5ଟା ସଂଖ୍ୟା, 5 ସମାନ ଆର ଆଭରେଜ୍ କେତେ ଦେଇଛି? 27। ଆମେ 27 ଲେଖିଦେଲେ। ଠିକ୍ ଅଛି, ଏବେ କ'ଣ କରିବା? କ'ଣ ଦେଇଛି? ତେବେ ସେଇ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? ଠିକ୍ ଅଛି, ସେଇ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ଦେଇଛି ବାହାର କରିବା ପାଇଁ ଆମର ଏଇଟା ହେଲା କୋଶ୍ଚିନ୍ ମାର୍କ। ସେଇ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ବାହାର କର ବୋଲି ଦେଇଛି। ତ ଆମେ କ'ଣ କରିବା? ଏଇଟା ବାହାର କରିବା। ଏଇଟା ବାହାର କଲେ କ'ଣ କରିବା? A plus B plus C plus D plus E is equal to ପାଞ୍ଚଟାଟି କ'ଣ ଅଛି? ହରଣ ଅଛି। ତ ଏପଟେ ଆସିଲେ କ'ଣ ହେବ? ଗୁଣନ ହେବ। 27 ଗୁଣନ 5, 27 ଗୁଣନ 5 ସମାନ କେତେ ହେଲା? 7 ପଞ୍ଚା 35, 5 ରଖିଲା 3, 5 ଦୁନେ 10, 3 13, 135। ତ ସେଇ ପାଞ୍ଚଟି ସଂଖ୍ୟା ଯୋଗଫଳ କେତେ ହେଲା? 135। ଠିକ୍ ଅଛି, ସେଇ ପାଞ୍ଚଟି ସଂଖ୍ୟାର ଯୋଗଫଳ ହେଲା 135। ମନେକର ଆମକୁ ଆ ପରେ କ'ଣ ଦେଇଛି? ଏଇଥିରୁ ଚାରିଟା ସଂଖ୍ୟା ଆମକୁ ଦେଇଦେଇଛି, ଆଉ ଗୋଟେ ସଂଖ୍ୟା ବାହାର କର। ଚାରିଟା ସଂଖ୍ୟା ଦେଇଦେଇଥିବ, ଗୋଟେ ସଂଖ୍ୟା ବାହାର କରିବା। ତାହେଲେ ଏଠି କ'ଣ କରିବା? ସେ ଚାରିଟା ସଂଖ୍ୟା ମିଶାଇ ଦେବା। ମିଶାଇ ଦେଇକି ଏଥିରୁ ଫେଡ଼ିଦେଲେ ପଞ୍ଚମ ନମ୍ବରଟି ବାହାରି ପଡ଼ିବ। ଆର ବି ଆମେ ଦେଖିବା, ଆଉ ଆଗକୁ ଦେଖିବା, ନେକ୍ସଟ କୋଶ୍ଚିନ୍ ଦେଖିବା, ସେଥିରେ ଆମେ ଏଇଟା ବି ଜାଣିପାରିବା। ଆସନ୍ତୁ ଦେଖିବା, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ମୁଁ କୋଶ୍ଚିନ୍ ଏଠି ଲେଖିଦେଇଛି। କୋଶ୍ଚିନ୍ଟା ଟିକେ ବଡ଼ ଅଛି ଆଉ ଟିକେ ଜଟିଳ ଅଛି, ଟିକେ ଆମେ ଦେଖିକିରି ଟିକେ ବୁଝିବା କୋଶ୍ଚିନ୍ଟା କ'ଣ ଦେଇଛି। କ'ଣ ଦେଇଛି? 36 ହେଲା, 36 ଜଣ ପିଲାଙ୍କ ବୟସର ଆଭରେଜ୍ କେତେ ଥିଲା? 14 ବର୍ଷ। 36 ଜଣ ପିଲା ଅଛନ୍ତି ଗୋଟେ ଗୋଟେ ସ୍କୁଲରେ। 36 ଜଣ ପିଲାଙ୍କ ବୟସର ଆଭରେଜ୍ କେତେ ଥିଲା? 14 ବର୍ଷ। ତାପରେ କ'ଣ ଦେଇଛି? ଯଦି ସେମାନଙ୍କ ସହିତ ସେମାନଙ୍କ ଶିକ୍ଷକଙ୍କ ବୟସ ମିଶିଲେ, ସେମାନଙ୍କ ସହିତ ସେମାନଙ୍କ ଶିକ୍ଷକଙ୍କ, ଜଣେ ଶିକ୍ଷକ ଅଛନ୍ତି, ସେମାନଙ୍କ ସହିତ ଶିକ୍ଷକଙ୍କ ବୟସ ମିଶିଲେ ଆଭରେଜ୍ 1 ବଢ଼ିଯାଏ। ତ ଆଭରେଜ୍ କେତେ ଥିଲା? 36 ଥିଲା। 1 ବଢ଼ିଯାଏ ମାନେ କେତେ ହେଲା? 37 ହେଇଯାଏ। ଠିକ୍ ଅଛି, ତ 1 ବଢ଼ିଲା ମାନେ କ'ଣ? 37 ହେଇଗଲା। ତେବେ ଶିକ୍ଷକଙ୍କ ବୟସ କେତେ ବାହାର କରି ଦେଇଛି। ତାହେଲେ ଏଇଠି ଆମେ ଯେଉଁ ପୂର୍ବ କୋଶ୍ଚିନ୍ଟା କରିଥିଲେ ଯେ ମୁଁ କହୁଥିଲି ପାଞ୍ଚଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଦେଇଦେଇଛି, ଆଉ ଗୋଟେ ସଂଖ୍ୟା ବାହାର କରିବା ଦେଇଥିବ। ଟୋଟାଲ୍ ଆଭରେଜରୁ ଚାରିଟା ସଂଖ୍ୟା ଫେଡ଼ିଦେବା। ଏବେ ଆମେ କରିବାକୁ ତ ଆମେ ଦେଖିବା, ଆଉ ଥରେ କୋଶ୍ଚିନ୍ ଦେଖିବା। 36 ଜଣ ପିଲାଙ୍କ ବୟସର ଆଭରେଜ୍ ଦେଇଦେଇଛି 14 ବର୍ଷ। ତାହେଲେ ଆମେ ଆଭରେଜ୍ କେମିତି ବାହାର କରନ୍ତି? ତେବେ ସେ ଆଭରେଜ୍ କ'ଣ କେମିତି ବାହାର କରିବା? 1 ପ୍ଲସ୍ 2 ପ୍ଲସ୍ 3 ଡଟ ଡଟ କରିକି 36 କରିକି ବିଭକ୍ତକ 36 ସମାନ କେତେ ଆସିବ? 14। 36 ଜଣ ଇଏ ପିଲା, ଇଏ ନମ୍ବର ନୁହଁ। ବା ଆମେ ଲେଖିବା ଏ ବି ସି ଡି ଏମିତି ଲେଖିକି ଏକ୍ସ ୱାଇ ଜେଡ଼୍ ଲେଖିକି 36 କରିକି 14 ଲେଖିବା। ତାହେଲେ ଇଏ ହେଲା, ଏଇଟା କିଛି ନୁହେଁ, ଆମର ବୁଝିବା ପାଇଁ ଲେଖିଦେଇଥିଲି। ଏବେ ଆମେ କୋଶ୍ଚିନ୍ଟା କରିବା, ଉତ୍ତର ବାହାର କରିବା। କେମିତି କରିବା? ତାହେଲେ ସେମାନଙ୍କ 36 ଜଣ ପିଲାଙ୍କ ବୟସ ସହିତ ଯଦି ତାଙ୍କ ଶିକ୍ଷକଙ୍କ ବୟସ ମିଶିଯାଏ, ତାହେଲେ ଆଭରେଜ୍ 1 ବଢ଼ିଯାଏ। ତେବେ ଶିକ୍ଷକଙ୍କ ବୟସ ବାହାର କରିବା। ତାହେଲେ ଆମେ କ'ଣ କରିବା? ଆମେ ଯଦି ଶିକ୍ଷକଙ୍କ ବୟସ ମିଶାଇକିରି, ମାନେ ପିଲାଙ୍କ ବୟସ ସହିତ ଶିକ୍ଷକଙ୍କ ବୟସ ମିଶାଇଦେବା, ତାପରେ ପିଲାଙ୍କ ବୟସ ସେଥିରୁ ଫେଡ଼ିଦେବା, ତାହେଲେ ଶିକ୍ଷକଙ୍କ ବୟସ ବାହାରିଯିବ। ଦେଖ, ମୁଁ ଏଠି କେମିତି କରୁଛି ଦେଖନ୍ତୁ। 36 ଜଣ ପିଲାଙ୍କ ବୟସ ଦେଇଦେଇଛି 14 ବର୍ଷ। ତାହେଲେ 36 ଜଣ ପିଲାଙ୍କ ବୟସର ଯୋଗଫଳ କେତେ ଆସିବ? 36 ଜଣ ପିଲାଙ୍କର ବୟସର ଯୋଗଫଳ କେତେ ବାହାରିବ?
36 ଗୁଣନ 14 ନା କ'ଣ? 36 ଗୁଣନ 14। ଏଠି ସାଇଡ଼୍ରେ ରଫ୍ ପେପରରେ ଗୁଣିଦେବା। 36 ଗୁଣନ 14 ସମାନ କେତେ ଆସିବ? 504 ଆସିବ। ଆମର ହେଲା 504 ବର୍ଷ। 36 14 ଗୁଣିଲେ 504 ବର୍ଷ ହେଇଗଲା। ଏବେ କ'ଣ ହେଇଛି? ସେମାନଙ୍କ ଶିକ୍ଷକଙ୍କ ବୟସ, ସେମାନଙ୍କ ବୟସ ମିଶିବ। ତାହେଲେ ଶିକ୍ଷକ ଇଏ 36 ଜଣ ପିଲା ଥିଲେ, ଶିକ୍ଷକ ଜଣେ ମିଶିଲେ କେତେ? 37 ଜଣ ହେଇଗଲେ। ତାହେଲେ ଏବେ କ'ଣ ଲେଖିବା? 37 ଜଣ ଲୋକଙ୍କର ବୟସର ଯୋଗଫଳ କେତେ ଆସିବ? ଏଠି କେତେ ଆଭରେଜ 1 ବଢ଼ିଯାଏ, ମାନେ କେତେ? 36। ଏଠି 14 ଥିଲା, 1 ହେଇଯିବ, 35 ହେଇଯିବ। ତାହେଲେ ଏଠି କ'ଣ ହେବ? 36 ଜଣ, 36 ଜଣ ଥିଲେ, ଶିକ୍ଷକ ଜଣେ ମିଶିଲେ, ତାହେଲେ 37 ଜଣ। 37 ଜଣଙ୍କ ଆଭରେଜ କେତେ ଆସିବ? ଆଭରେଜ କେତେ ହେଲା? ଏଠି 14 ବର୍ଷ ଥିଲା, 1 ବଢ଼ିଯାଏ, ମାନେ 15। 15, 37ରେ 15 ଗୁଣିଲେ କେତେ ଆସିବ? 555 ବର୍ଷ। ଏବେ ଯଦି ଆମେ 37 ଜଣରୁ 36 ଜଣ ଫେଡ଼ିଦେବା, ଯଦି ମାନେ 37 ଜଣ 36 ଜଣ ଫେଡ଼ିଦେବା, ତାହେଲେ ବଳି ପଡ଼ିବେ କିଏ? ଶିକ୍ଷକ ବଳି ପଡ଼ିବେ। ଇଏ 36 ଜଣ ପିଲା ଅଛନ୍ତି, 37 ଜଣ କେମିତି ହେଲେ? 36 ଜଣ ପିଲା ଅଲରେଡ଼ି ଅଛନ୍ତି, 37 ଜଣ କେମିତି ହେଲେ? ଶିକ୍ଷକ ତାଙ୍କ ସହିତ ମିଶିଲେ। ଶିକ୍ଷକ ମିଶି ଯେହେତୁ ଯେ 36 ଜଣ ଅଛନ୍ତି, 37 ଜଣରୁ 37 36 ଫେଡ଼ିଦେଲେ ଖାଲି ଆମ ଶିକ୍ଷକ ରହିବେ, ପିଲାମାନେ ବାହାରେ ଯିବେ, ଖାଲି ଶିକ୍ଷକ ରହିବେ। ତାହେଲେ ଆମେ ଏଠି ଫେଡ଼ିଦେବା। 37 ଜଣ ଲୋକଙ୍କର ବୟସ କେତେ ଆସିଲା? 555 ମାଇନସ୍ 36 ଜଣଙ୍କର କେତେ ଥିଲା? 504। ତା କେତେ ହେଲା? 1 5 ବର୍ଷ, 51 ବର୍ଷ। ଆମର ଉତ୍ତର କେତେ ହେଲା? 51 ବର୍ଷ। ମାନେ ସେ ଶିକ୍ଷକଙ୍କର ବୟସ କେତେ ହେଲା? 51 ବର୍ଷ। ଆମେ ଆଉଥରେ ଦେଖିବା ଏଟାକୁ, ଏ କୋଶ୍ଚିନ୍ଟାକୁ ଆଉଥରେ ବୁଝେଇ ଦେଉଛି। 36 ଜଣ ପିଲାଙ୍କ ବୟସର ଆଭରେଜ ଦେଇଦେଇଛି 14 ବର୍ଷ। ମାନେ ଗୋଟେ ସ୍କୁଲରେ 36 ଜଣ ପିଲା ଥିଲେ, 14 ବର୍ଷ ସେମାନଙ୍କର ଆଭରେଜ ଆମେ ବାହାର କରିଦେଲେ, ସବୁ ପିଲାଙ୍କର ବୟସ ମିଶାଇ ଦେଲେ ବିଭକ୍ତ 36 ଜଣ ପିଲା ଥିଲେ, ତେଣୁ ବିଭକ୍ତ 36। 36 କରିଦେଲା ପରେ କେତେ ଆସିଲା? ସେମାନଙ୍କ ଆଭରେଜ କେତେ ଆସିଲା ବୟସର? 14 ବର୍ଷ ଆସିଲା। ଏଇଟା ଆଭରେଜ ବୟସ, ହାରାହାରି ବୟସ 14 ବର୍ଷ ଆସିଲା। ଯଦି ଆମେ ସେଇ ପିଲାଙ୍କ ବୟସ, ମାନଙ୍କ ବୟସ ସହିତ ଶିକ୍ଷକଙ୍କ ବୟସ ମିଶି, ତାଙ୍କର ଜଣେ ଶିକ୍ଷକ ଥିଲେ, ଶିକ୍ଷକଙ୍କ ବୟସ ମିଶି ଦେଉଛନ୍ତି, ତାହେଲେ ଆଭରେଜ 1 ବଢ଼ିଯାଏ। ଏଠି ମୁଁ ଭୁଲ 37 ଲେଖିଥିଲି। ଆଭରେଜ 1 ବଢ଼ିଯାଏ, ମାନେ ଏଠି 14 ଅଛି ଆଭରେଜ, ଏଠି ଆସିଲେ 15, 15 ହେଇଯାଏ। ଯେ ଶିକ୍ଷକ ତାଙ୍କ ସହିତ ମିଶିଗଲା ବେଳକୁ 15 ହେଇଯାଏ। ତାହେଲେ ଶିକ୍ଷକଙ୍କ ବୟସ ବାହାର କରିବା। ଏଇଠି ମୁଁ କେମିତି କଲି ଯେ ଆଗ 36 ଜଣ ପିଲା ଥିଲେ, ତାଙ୍କର ଆଭରେଜ 14 ଥିଲା ବୟସ। ଆମେ ଆଗ ସେମାନଙ୍କର ଯୋଗଫଳ ବାହାର କରିଦେବା। ଯୋଗଫଳ କେମିତି ବାହାର କରନ୍ତି, ଇଏ ପୂର୍ବ କୋଶ୍ଚିନ୍ କହିଥିଲି, ଭଲକି ଦେଖିବେ ଟିକେ। ତ 36ରେ 14 ଗୁଣି ଦେଲେ ଯୋଗଫଳ ବାହାରି ପଡ଼ିଲା, 504 ବର୍ଷ ବାହାରି ପଡ଼ିଲା। ତାପରେ କ'ଣ କରିବା? ନେକ୍ସଟ କ'ଣ ଅଛି? ଶିକ୍ଷକ ସେଥିରେ ମିଶିବେ। ତ 36ରେ ଶିକ୍ଷକ ମିଶିଗଲେ କେତେ ହେଲା? 37 ହେଇଗଲେ। 36 ଜଣ ପିଲା ଅଛନ୍ତି, ଶିକ୍ଷକ ଜଣେ ମିଶିଗଲେ 37 ଜଣ ହେଇଗଲେ। ତାପରେ କ'ଣ ଦେଇଛି? ଶିକ୍ଷକ ମିଶିଲା ବେଳକୁ 14 ବର୍ଷ ବୟସଟା କେତେ ହେଇଯାଏ? 15 ବର୍ଷ ହେଇଯାଏ। ଆଭରେଜଟା 15, 1 ବଢ଼ିଯାଏ, ମାନେ 15 ହେଇଯାଏ। ତ 37 ଜଣ ଲୋକଙ୍କର ଯୋଗଫଳ କେତେ ବାହାରିବ? 37 ଗୁଣନ 15 ସମାନ କେତେ ହେଲା? ସମାନ 555। ଏବେ ଆମେ 555ରୁ 504 ଫେଡ଼ିଦେଲେ ଶିକ୍ଷକଙ୍କ ବୟସ ବାହାରି ପଡ଼ିଲା। ଠିକ୍ ଅଛି, ଆମେ ଆଗକୁ ଏମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଦେଖିବା ଏବଂ ବୁଝିପାରିବା। ଠିକ୍ ଅଛି, ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଆସନ୍ତୁ, ଆମେ ନୂଆ ଆଉ ଗୋଟେ କୋଶ୍ଚିନ୍ ଦେଖିବା, ନେକ୍ସଟ କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ଆମେ ଲେଖିଦେଇଛି, ଇଂଲିଶରେ ଲେଖିଦେଇଛି, ଓଡ଼ିଆରେ କହିଦେଉଛି, ବୁଝେଇ ଦେଉଛି। କ'ଣ ଦେଇଛି? The average of 25 result is 18। ମାନେ ପିଲାଙ୍କର ରେଜଲ୍ଟ ବାହାରିଛି, 25 ଜଣ ଥିଲେ, ପିଲା ଥିଲେ, 25ଟା ରେଜଲ୍ଟ ବାହାରିଛି। ମାନେ କ'ଣ? 25 ଜଣ ପିଲା ଥିଲେ, 25ଟା ରେଜଲ୍ଟର ଆଭରେଜ କେତେ ହେଲା? 18। ମାନେ 25 ଜଣ ପିଲାଙ୍କର ରେଜଲ୍ଟ ବାହାରିଲା, ଯାହାର ଆଭରେଜ ହେଉଛି 18। 25ଟା ପିଲା ଥିଲେ, 1 ଟୁ 25 ଯାଏଁ ଲେଖିଦେବା। 25ଟା ମୁଁ ଆଗ ଲେଖିଦେଉଛି ଏଠି, 1, 2, 3, 4, 5, 6, 7, 8, 9, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଠିକ୍ ଅଛି, 25ଟା ରେଜଲ୍ଟ ବାହାରିଲା ବା 25 ଜଣ ପିଲା ଥିଲେ, ତାଙ୍କର ରେଜଲ୍ଟ ବାହାରି ପଡ଼ିଲା, ଯାହାର ଆଭରେଜ ହେଲା 18। ଆଭରେଜ ହେଲା କେତେ ହେଲା? 18 ହେଲା। The average of first 12 is 14। ମାନେ ପ୍ରଥମ 12 ଜଣଙ୍କର, ଆମେ ଏଇଠୁ ପ୍ରଥମ 12 ଜଣଙ୍କର ରେଜଲ୍ଟର ଆଭରେଜ କେତେ ହେଲା? 14। ଟୋଟାଲ୍ ଆଭରେଜଟା ହେଲା 18, କିନ୍ତୁ ପ୍ରଥମ 12 ଜଣଙ୍କର ରେଜଲ୍ଟର ଆଭରେଜ୍ ହେଲା କେତେ? 14। ଆଉ କ'ଣ ଦେଇଛି? ଆଭରେଜ୍ ଅଫ୍ ଲାଷ୍ଟ 12 ବି 17। ମାନେ ଲାଷ୍ଟ 17, ଲାଷ୍ଟ ଯେଉଁ 13 ଜଣ 12 ଜଣ ରହିଲେ, ପ୍ରଥମ 12 ଜଣଙ୍କର ଆଭରେଜ୍ ବାହାରିଲା କେତେ? 14। ଲାଷ୍ଟ ଯେଉଁ ରହିଲେ 12 ଜଣ, ସେମାନଙ୍କର ରେଜଲ୍ଟ କେତେ ହେଲା? 17। ଲାଷ୍ଟ ଆଡ଼ୁ 12 ଜଣ ଗଣିଦେବା, 1, 2, 3, 4, 5, 6, 7, 8, 9, 10, 11, 12। ମାନେ ଆମ 14 କତରୁ ଗଣିଦେଲେ ସିଧା 25 ଯାକେ, ଆଙ୍କର ଆଭରେଜ୍ କେତେ ହେଲା? 17। Find the 13th result, ମାନେ ଆମ 13 ନମ୍ବର ରେଜଲ୍ଟଟା କେତେ ବାହାର କରିବା। ଠିକ୍ ଅଛି, ଆମର 13 ନମ୍ବର ରେଜଲ୍ଟଟା ବାହାର କରିବା। ଟିକେ ବୁଝିବାକୁ ଚେଷ୍ଟା କରିବେ, ବୁଝେଇ ଦେଉଛି ଆଉ ଥରେ। କ'ଣ ଦେଇଛି କୋଶ୍ଚିନ୍ଟା? The average of 25 result is 18। ମାନେ ଆମର ଯେଉଁ ଟୋଟାଲ୍ ରେଜଲ୍ଟ ଗୁଡ଼ା ଯେଉଁ ରହିଲା 1ରୁ 25 ଯାକେ ଯେଉଁ ରେଜଲ୍ଟ, ସେଥିପାଇଁ ସିମ୍ପଲ୍ ବୁଝେଇବା ପାଇଁ, ସରଳ ବୁଝେଇବା ପାଇଁ ମୁଁ ଏଠି 1ରୁ 25 ଯାକେ ଲେଖିଦେଇଛି। ଇଏ ମାନେ ଇଏ ହେଲା ପିଲା ସଂଖ୍ୟା, ଇଏ ନମ୍ବର ନୁହେଁ, ଇଏ ଯେଉଁ ଇଏ କ'ଣ ହେଲା? ପିଲା ସଂଖ୍ୟା। 25 ଜଣ ପିଲା ଅଛନ୍ତି, ରାମ ଶାମ ଦାମ ଏମିତି ହେଇପାରନ୍ତି, 25 ଜଣ ପିଲା ହେଇପାରନ୍ତି। 25ଟା ନମ୍ବର ଲେଖିଦେଲି, ମାନେ 25 ଜଣ ପିଲା ଏଠି ରହିଗଲେ। 25 ଜଣ ପିଲାଙ୍କ ରେଜଲ୍ଟ ବାହାରିଲା, ଯାହାର ଆଭରେଜ୍ ହେଉଛି କେତେ? 18। ଠିକ୍ ଅଛି, 25ଟା ପିଲାଙ୍କର ଆଭରେଜ୍ କେତେ ହେଲା? 18। Average of first 12 ହେଇଛି 14। ମାନେ କ'ଣ? ପ୍ରଥମ 12 ଜଣଙ୍କର, ଆମର ଏଇଠୁ 1ରୁ 12 ଯାକେ ଇଏ ଗାର ପକେଇଦେଲେ, 1ରୁ 12 ଯାକେ ଯେଉଁ ପିଲା ରହିଲେ ତାଙ୍କର ଆଭରେଜ୍ କେତେ ବାହାରିଲା? 14 ବାହାରିଲା। ତାପରେ କ'ଣ ଦେଇଛି? ଆଭରେଜ୍ ଅଫ୍ ଲାଷ୍ଟ 12 ହେଇଛି, ଲାଷ୍ଟ 12 ହେଇଛି 17। ମାନେ ଲାଷ୍ଟ ଆଡ଼ୁ ଗଣିଦେବା, 12 ଜଣ ଗଣିଦେବା, ଲାଷ୍ଟରୁ ଆମେ 12 ଜଣ ଗଣିଦେବା, 1, 2, 3, 4, 5, 6, 7, 8, 9, 10, 11, 12। ଇଏ 12 ଜଣଙ୍କର ଆଭରେଜ୍ କେତେ ହେଲା? 17। ତାହେଲେ ଆମକୁ ଦେଇଛି 13 ନମ୍ବର ରେଜଲ୍ଟଟା କେତେ, ଏ ଯେଉଁ 13 ନମ୍ବର ରେଜଲ୍ଟଟା ବାହାର କରିଦେବା। ତାହେଲେ ଆମେ ଏଠି କେମିତି ବାହାର କରିବା? ମନକୁ ଗୋଟେ ଆଇଡ଼ିଆ ଆସିଯିବ। କେମିତି ଆସିଲା ଦେଖ, କେମିତି କରିବା। ମାନେ 1ରୁ 25 ଜଣ ସଂଖ୍ୟା ଯେଉଁ ରହିଲେ, ପିଲା ରହିଲେ, ତାଙ୍କର ରେଜଲ୍ଟର ଯୋଗଫଳଟା ଯଦି ବାହାର କରିଦେବା, ତାପରେ ଇଏ ଯେଉଁ 12 ଜଣ ରହିଲେ ଆଙ୍କର ଯୋଗଫଳ ବାହାର କରିଦେବା, ଇଏ ଯେଉଁ ଲାଷ୍ଟକୁ ଯେଉଁ 12 ଜଣ ରହିଲେ ଆଙ୍କର ଯୋଗଫଳ ବାହାର କରିଦେବା, ତାହେଲେ ଆମେ ସହଜରେ କରିଦେଇପାରିବା। ଦେଖ ମୁଁ କେମିତି କରୁଛି। 1ରୁ 25 ଯାକେ ଯେଉଁ ପିଲା ରହିଲେ ପରେ ସମସ୍ତଙ୍କର ଆଭରେଜ୍ ଆମେ ଜାଣିଛନ୍ତି 18। ଫାଷ୍ଟ କ'ଣ 1ରୁ 25 ଜଣ ପିଲାଙ୍କ ରେଜଲ୍ଟ ବାହାରିଛି, ତାର ଆଭରେଜ୍ ହେଲା 18। ତାହେଲେ ତାର ଯୋଗଫଳ ବାହାର କରିଦେବା। 25ଟି ଯୋଗଫଳ କେତେ? ଯୋଗଫଳ ବାହାର କରୁଛନ୍ତି ଆମେ ପୂର୍ବ କୋଶ୍ଚିନ୍ କରିଛନ୍ତି, କେମିତି କରିଛନ୍ତି? 25 ଗୁଣନ 18 ନା କ'ଣ? 25 ଗୁଣ 18 କରିଦେବା। 25ରେ 18 ଗୁଣିଲେ କେତେ ଆସିବ? 25ରେ 18 ସାଇଡ଼୍ରେ ଗୁଣିକି ଦେଖିବେ। 25ରେ 18 ଗୁଣିଲେ କେତେ ଆସିବ? 450 ଆସିବ। ଠିକ୍ ଅଛି, 450 ଆସିବ। ଇଏ ହେଲା ଟୋଟାଲ, ମାନେ ଯେତେ ପିଲା ଥିଲେ, 25 ଜଣ ପିଲା ଥିଲେ, 25 ଜଣ ପିଲାଙ୍କର ରେଜଲ୍ଟର ଯୋଗଫଳ ବାହାରିଲାଟା। ଠିକ୍ ଅଛି, 25 ଜଣ ପିଲାଙ୍କ ରେଜଲ୍ଟର ଯୋଗଫଳ କେତେ ହେଲା? 450। ତାପରେ କ'ଣ ଦେଇଛି? ପ୍ରଥମ 12 ଜଣ ପିଲାଙ୍କର ଆଭରେଜ୍ ଦେଇଛି। ତାହେଲେ ପ୍ରଥମ ଆମର କ'ଣ ଲେଖିବା ଏଠି? ପ୍ରଥମ 12 ଜଣ ଯୋଗଫଳ କେତେ ଆସିବ? ଯୋଗଫଳ ଆସିଲା କେତେ? ଯୋଗଫଳ କେତେ ଆସିବ? 14 ଦେଇଛି, ମାନେ ଆଭରେଜ୍ ସେମାନଙ୍କ ମଧ୍ୟ 14 ଦେଇଛି। ତାହେଲେ 12 ଗୁଣନ 14, 12 ଗୁଣନ 14 କଲେ କେତେ ଆସିବ? 12 ଗୁଣନ 14 କଲେ 168। ସାଇଡ଼୍ରେ ରଫ୍ ପେପରରେ ଗୁଣିକି ଦେଖିବେ, 168। ତାପରେ କ'ଣ ଦେଇଛି? ଆଭରେଜ୍ ଅଫ୍ ଲାଷ୍ଟ 12 ହେଇଛି 17, ମାନେ ଲାଷ୍ଟ ଆଡ଼ୁ 12 ଜଣଙ୍କର, ମାନେ ଆଉ କ'ଣ ଲେଖିବା? ଲାଷ୍ଟ 12 ଜଣ ଯୋଗଫଳ କେତେ ହେବ? 12 ଗୁଣନ ଆଭରେଜ୍ କେତେ? 17। 17 କଲେ କେତେ ଆସିବ? 12 ଗୁଣନ 17 ହେଲା 204। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଆମେ ଯଦି ଏଇ 25 ଜଣ ପିଲାଙ୍କର ଯେଉଁ ଯୋଗଫଳ ବାହାରିଲା, ତାଙ୍କ ରେଜଲ୍ଟ ଯୋଗଫଳ ବାହାରିଲା, ସେ ଦୁଇଟା ସେଥିରୁ ଆମେ ଯଦି ଏଇ ଦୁଇଟା ଯାକ ସଂଖ୍ୟାର ଯୋଗଫଳ ଯଦି ଫେଡ଼ିଦେବା, ତାହେଲେ 13 ନମ୍ବର ରେଜଲ୍ଟ ବାହାରି ପଡ଼ିବ। ତାହେଲେ କ'ଣ କରିବା? 450 ମାଇନସ୍ 168 ପ୍ଲସ୍ 204। 450 ମାଇନସ୍ 450 ମାନେ କ'ଣ? ଇଏ ହେଲା 25 ଜଣ ଯେଉଁ ରହିଲେ ଆମର, ପ୍ରଥମେ ଯେଉଁ ଆମର ଯେଉଁ ସବୁ ଯାକ ପିଲା ରହିଲେ ଯେଉଁ, ତାଙ୍କର ଯୋଗଫଳ ବୁଝ। ଇଏ 450 କେତେ ହେଲା? ଇଏ କାହାର ଯୋଗଫଳ ହେଲା? ପୁରା ସବୁ ପିଲାଙ୍କର ଯୋଗଫଳ ବାହାରିଲା। ସବୁ ପିଲାଙ୍କ ରେଜଲ୍ଟ ଯୋଗଫଳ ବାହାରିଲା। 450 ମାଇନସ୍ ଇଏ ପ୍ରଥମ 12 ଜଣଙ୍କର 168, ଲାଷ୍ଟ 12 ଜଣଙ୍କର 204। ଆକୁ ମିଶାଇ ଦେଲେ କେତେ ହେଲା? ଆକୁ ମିଶାଇ ଦେଲେ କେତେ ହେଲା? 372। 450ରୁ 372 କେତେ ଗଲେ କେତେ ରହିବ? 78। 78। ଏଇଟା ହେଲା 13 ନମ୍ବର ଯେଉଁ ଲୋକଟି ରହିଲା, 13 ନମ୍ବର ଲୋକ ବା ପିଲା ଯିଏ ବି ରହିଲା, 13 ନମ୍ବର ପିଲାଟି ଯିଏ ରହିଲା, ତାର ରେଜଲ୍ଟ ହେଲା କେତେ? 78। ଠିକ୍ ଅଛି। 13 ନମ୍ବର ପିଲା ଯେଉଁ ରହିଲା, ତାର ରେଜଲ୍ଟ କେତେ ହେଲା? 78। ଏଇଟା ଆମ ରେଜଲ୍ଟ, ଆମର ଏଇଟା ଆନ୍ସର୍ ବାହାରିଲା। ମୁଁ ଆଉ ଥରେ ଏଇଟା ବୁଝେଇ ଦେଉଛି। କ'ଣ ଦେଇଛି? ଆଭରେଜ 25 ଜଣ, 25 ରେଜଲ୍ଟ ଦେଇଛି 18। ମାନେ 25 ଜଣ ପିଲା ଥିଲେ, ତାଙ୍କ ରେଜଲ୍ଟ ବାହାରିଲା, ଯାହାର ଆଭରେଜ ହେଲା କି 18। ଆମେ ଆଭରେଜ କେମିତି ବାହାର କରିବା? 1ରୁ 25 ଜଣ ପିଲା ଯେତେ ଠିଆ ହେଇପାରିଲେ, ତାଙ୍କର ରେଜଲ୍ଟ ସବୁ କହିଦେଇଗଲେ, ସବୁ ମିଶାଇ ଦେଲେ, ବିଭକ୍ତକୁ 25 କରିଦେଲେ, ଯାହାର ଆଭରେଜ ବାହାରିଲା 18। ତାହେଲେ ଆମେ ତାଙ୍କ ଯୋଗଫଳଟା ବାହାର କରିଦେଇପାରିବା। 25 ଜଣ ପିଲାଙ୍କ ଯୋଗଫଳ କେତେ ବାହାରିବ? 25 ଗୁଣ 18। ତାଙ୍କର ଆଭରେଜ ଦେଇଛି 25 ଗୁଣ 18। ୟା ପୂର୍ବ କୋଶ୍ଚିନ୍ରେ ମୁଁ ଆଭରେଜର ଯୋଗଫଳ ବାହାର କରି ଶିଖେଇଥିଲି। 25 ଗୁଣ 18 କେତେ ହେଲା? 450। ଆମେ ଏଇଟା ଆଗକୁ ଲେଖିଦେଲେ। ତାପରେ କ'ଣ ଦେଇଛି? ଆଭରେଜ ଅଫ୍ ଫାଷ୍ଟ 12 ହେଇଛି 14। ମାନେ ପ୍ରଥମ 12 ଜଣ ପିଲାଙ୍କର ଆଭରେଜ କେତେ ଆସିଲା? 14। ତାହେଲେ ତାଙ୍କ ଯୋଗଫଳ କେତେ ବାହାରିବ? ପ୍ରଥମ 12 ଜଣ ପିଲାଙ୍କ ଯୋଗଫଳ କେତେ ବାହାରିଲା? 12 ଗୁଣ 14 ଇଜିକାଲ୍ ଟୁ କେତେ? 168। ତାପରେ କ'ଣ ଦେଇଛି? ଲାଷ୍ଟ ଯେଉଁ 12 ଜଣ ରହିଲେ, ତାଙ୍କର ଆଭରେଜ କେତେ ହେଲା? 17। ତ ଲାଷ୍ଟ 12 ଜଣଙ୍କର ଯୋଗଫଳ କେତେ ଆସିବ? 12 ଗୁଣନ 17 ସମାନ କେତେ? 204। ଠିକ୍ ଅଛି। ଆମର ଆମେ ଏଠି ଲେଖିଦେଇଛନ୍ତି, ପୁରା 25ଟା, 25 ଜଣ ଲେଖିଦେଇଛନ୍ତି। 25 ଜଣ ଲେଖିଦେଲା ପରେ ଏଠି ପ୍ରଥମ 12 ଜଣଙ୍କୁ ଗାର ପକାଇ ଦେଇଛନ୍ତି, ଲାଷ୍ଟ 12 ଜଣଙ୍କୁ ଗାର ପକାଇ ଦେଇଛନ୍ତି। 13 ନମ୍ବର ଲୋକଟା ବଳି ପଡ଼ିଛି। ତ ଆମେ କ'ଣ କଲେ କି 450, ଯେଉଁଟାକି ହେଲା 25 ଜଣ ପିଲାଙ୍କ ଯୋଗଫଳ ଥିଲା, ତ ସେଥିରୁ ଆମେ କ'ଣ କଲେ କି ପ୍ରଥମ 12 ଜଣ ପିଲା ପ୍ଲସ୍ ଲାଷ୍ଟ 12 ଜଣ ପିଲାଙ୍କର ମିଶେଇକିରି ମିଶେଇ ଦେଲେ କେତେ? 372 ଆସିଲା। 450 372 ଫେଡ଼ିଦେଲେ 78 ଆସିଲା, ଯେଉଁଟାକି ହେଉଛି ଆମର 13 ନମ୍ବର ଲୋକର ଆମର ହେଲା ରେଜଲ୍ଟ। ଠିକ୍ ଅଛି। ଏଇଟା ହେଲା ବହୁତ ବଡ଼ କୋଶ୍ଚିନ୍ ହେଇଗଲା, ଯେଉଁଟାକି ପରୀକ୍ଷାରେ ଏମିତି ନିଶ୍ଚୟ ପଡ଼ିବ। ଗ୍ରୁପ୍ ବି, ଗ୍ରୁପ୍ ସିର ଏମିତିଆ କୋଶ୍ଚିନ୍ ଆସେ ବେଳେବେଳେ, ଏମିତି ଲମ୍ବା କରି ପଡ଼େ ଆଉ ନିଶ୍ଚୟ ଆସେ ଏମିତିଆ କୋଶ୍ଚିନ୍, ବୁଲେଇକି ଦେଇଥିବ, ଯେଉଁଟାକି ଆମକୁ ମାଇଣ୍ଡ ଡାଇଭର୍ଟ କରେ, ଆମେ ଏଠି ଟାଇମ୍ ବେଶୀ ଲସ୍ କରି ପକାନ୍ତି। ସେଥିପାଇଁ ଆମେ କ'ଣ କରନ୍ତି, ଆମେ କ'ଣ କରିବା ନା, ଆମେ ଯେତେ ପ୍ରାକ୍ଟିସ୍ କରିପାରିବା, ସୂତ୍ର ଘୋଷିବା ପ୍ଲସ୍ ଯେତେ ପ୍ରାକ୍ଟିସ୍ କରିପାରିବା। ଗଣିତଟା ଘୋଷିଲେ ହେବନି, ସୂତ୍ର ଘୋଷିଲେ ହେବ। ସୂତ୍ର ଘୋଷିବା ପ୍ଲସ୍ ଗଣିତ ପ୍ରାକ୍ଟିସ୍ କରିବା। ଯେତେ ଅଧିକା ପ୍ରାକ୍ଟିସ୍ କରିବା, ଆମେ ସେତେ ପରୀକ୍ଷାରେ ସେତେ ଶୀଘ୍ର କୋଶ୍ଚିନ୍ଟା ଆନ୍ସର୍ କରିବା ଆଉ ଚାକିରି ନିଶ୍ଚୟ ପାଇବା। ଠିକ୍ ଅଛି। ତ ଭିଡ଼ିଓ ଆଉ ଅଧିକ ଏଥିରେ କୋଶ୍ଚିନ୍ ଆଡ଼୍ କଲେ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଆମେ ଇଏ ତ ଗଲା ଆମର ସବୁ ଏକ୍ଜାମ୍ପଲ୍ ଗଲା। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ଭିଡ଼ିଓରେ ଆମେ କ'ଣ କରିବା? ଆମେ ଏର ଏକ୍ସରସାଇଜ୍ କରିବା। ତ ଆମେ ଯେତେ ଅଧିକା ପ୍ରାକ୍ଟିସ୍ କରିବା, ସେତେ ଅଧିକା ଭଲ କରିବା। ଆମେ ଏହା ପୂର୍ବ ଆ ପର ଭିଡ଼ିଓରେ କ'ଣ କରିବା ଯେ ଏକ୍ସରସାଇଜ୍ କରିବା। ଯଦି ଭିଡ଼ିଓଟା ପସନ୍ଦ ଲାଗେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା।